ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ଅଭିଗୀତ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଯେଉଁଟାକି ଅଭିଗୀତ କ୍ଲାସ୍କୁ। ତ ଆପଣଙ୍କର ଯେଉଁ ଓଡ଼ିଶା ହାଇକୋର୍ଟ ରହିଛି ନା, ଏଏସ୍ଓ ପଦବୀ ପାଇଁ ଆପଣଙ୍କର ଭେକେନ୍ସି ରିଲିଜ୍ କରିଦେଇଛି। ତ ଦେଖନ୍ତୁ, ଏହା ଆପଣଙ୍କର ଆକ୍ଚୁଆଲି କାଲି ହେଉଛି ଲାଷ୍ଟ ଡେଟ୍। ଆପଣ ଦେଖିପାରୁଥିବେ, ଲେଖା ହେଇଛି ଆପଣଙ୍କର ଯାହାକି ଆପଣଙ୍କର "Online application are invited from eligible candidate." ଦେଖିପାରୁଥିବେ, ଯାହାକି 1/3/2023 ଠାରୁ ଆପଣଙ୍କର 20/3/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଦେଖିପାରୁଥିବେ, ଆପଣ ଏଇ ତାରିଖ ଭିତରେ ଆପ୍ଲାଏ କରିବା କଥା। ଯାହାକି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର 169 ପୋଷ୍ଟ ଆପଣଙ୍କର ବାହାରିଥିଲା। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, because କାଲି ଲାଷ୍ଟ ଡେଟ୍ ଅଛି ଆପଣଙ୍କର। ତେଣୁକରି ଆପଣ ଯଦି ଆଜି ଆପ୍ଲାଏ କରିବେନି, କାଲି ଆଉ ଆପ୍ଲାଏ କରିପାରିବେନି। ଦେଖନ୍ତୁ, ଆଜି 19 ତାରିଖ, କାଲି 20 ତାରିଖ, ବୁଝି ହେଉଛି ନା? ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଦେଖିପାରୁଥିବେ ଆପଣ, କ'ଣ ରହିଛି ଆମେ ଡିଟେଲ୍ ଦେଖିବା। ଦୟାକରି ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଦେନ୍ ଆପଣ ଟୋଟାଲ୍ ବୁଝିପାରିବେ, ହେଲା। ଦେନ୍ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ୟୁଆର୍ ପାଇଁ ଯାହା ରହିଲା ଆପଣଙ୍କ ଅନରିଜର୍ଭ ବାହାରିଛି। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 60 70 ଦେଖିପାରୁଥିବେ। ସେପରି SEBC ପାଇଁ ଦେଖନ୍ତୁ, 34ଟା ଟୋଟାଲ୍ ଉପରେ, ST ପାଇଁ 77 ଆଉ SC ପାଇଁ 21। ଆପଣ ଦେଖିପାରୁଥିବେ, ଓମେନ୍ ପାଇଁ ଏଇ ଯେଉଁ ରହିଲା ଆପଣଙ୍କର, ଏଇଠୁ ଆପଣଙ୍କର ଓମେନ୍ କ୍ୟାଟେଗୋରୀ କରାହେଇଛି ଆପଣଙ୍କର, ହେଲା। ତ ଟୋଟାଲ୍ ଉପରେ ଆପଣ କେତେ ନା 199ଟି ପୋଷ୍ଟ ଆପଣଙ୍କର ରିଲିଜ୍ କରିଛି ଏଏସ୍ଓ ତରଫରୁ। ଯଦି ଆପଣ ପଢ଼ାପଢ଼ି କରୁଛନ୍ତି, ତାହେଲେ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ ଆଉ ଆପଣ ଫ୍ରିରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ତାପରେ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଏଜ୍ ଆପଣଙ୍କ କେତେ ହେଉଥିବା କଥା ଦେଖିପାରୁଥିବେ ଆପଣ, ଲେଖା ହେଇଛି ଆପଣଙ୍କର ଯାହା। ଦେଖନ୍ତୁ, "Candidate must have above 21 year." ଆପଣଙ୍କୁ 21 ଇୟର୍ ହେଉଥିବା କଥା। ତା ସହିତ ଆପଣଙ୍କର 32 ଇୟର୍ରୁ ଆପଣଙ୍କର ତଳେ ହେଇଥିବା କଥା। ଆପଣଙ୍କର ଏଜ୍ରେ କେବେ କାଲକୁଲେଟ୍ କରାଯିବ? ଦେଖିପାରୁଥିବେ, ଆପଣଙ୍କର ଏଜ୍ଟା ଆପଣଙ୍କର ଫାଷ୍ଟ ଡେ ଅଫ୍ ଅଗଷ୍ଟ ଯାହା ରହିଛି ଆପଣଙ୍କର 2023। ଦେଖିପାରୁଥିବେ, 2023 ମସିହା ଅଗଷ୍ଟ ମାସ 1 ତାରିଖରେ ଆପଣଙ୍କର ଏଜ୍ କାଲକୁଲେଟ୍ ହେବ। ସେଥିପର୍ଯ୍ୟନ୍ତ ଆପଣଙ୍କର 18 ବର୍ଷରୁ 21 ଭିତରେ, ସରି, ହଁ, 18 21 ବର୍ଷରୁ ଆପଣଙ୍କର 32 ବର୍ଷ ଭିତରେ ହେଇଥିବା କଥା। ଓକେ ସାଙ୍ଗମାନେ, ତ ସେ ଦେଖନ୍ତୁ, ଆପଣଙ୍କର ଲେଖି ବି ଦେଇଛି ଆପଣଙ୍କର ଯେ 1 ଅଗଷ୍ଟ 2022ରୁ ଆପଣଙ୍କର ତାର ପଛେ ଜନ୍ମ ହେଇଥିବେ, ମାନେ ଦେଖିପାରୁଥିବେ, 2nd August 1991ରୁ ଆପଣଙ୍କର 1 ଅଗଷ୍ଟ 2002 ଭିତରେ ଆପଣଙ୍କ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖିବା ଆମେ କ'ଣ ରହିଛି। ଦେଖନ୍ତୁ, ତଳକୁ ଯିବା ଆମେ ଆଉ PDFରେ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ତ "Candidate must possess bachelor of degree." ଦେଖିପାରୁଥିବେ, ଏନି ଡିସିପ୍ଲିନ୍, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥାନ୍ତୁ ନା କାହିଁକି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଲେଖା ହେଇଛି ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର ନଲେଜ୍ ଥିବା କଥା। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର କ୍ୟାଣ୍ଡିଡେଟ୍ ବିଲଙ୍ଗିଂ, ଦେଖିପାରୁଥିବେ ଆପଣ, ଲେଖା ହେଇଛି ଏଠାରେ "Candidate belonging the schedule caste and schedule tribe", ମାନେ ଆପଣଙ୍କର SC ଆଉ ଯାହା ରହିଲା ଆପଣଙ୍କର ST, ଏ ଦୁଇ ଜଣଙ୍କ ପାଇଁ, ଆଣ୍ଡ ପାର୍ସନ୍ ଡିଜାବିଲିଟି, ଯାହାକି ଆପଣଙ୍କର PWD candidate ରହିଲେ, ତାଙ୍କ ପାଇଁ ଯାହା ବି ରହିଛି ଆପଣଙ୍କର ପେମେଣ୍ଟ ଗୁଡ଼ାକ କ'ଣ କରାଯାଇଛି ନା ଏକ୍ଜେମ୍ପଟେଡ଼ କରାହେଇଛି। ତାର ଅର୍ଥ ଆପଣଙ୍କର କୌଣସି ବି ଆପଣଙ୍କର ପେମେଣ୍ଟ ନିଆ ହେବ ନାହିଁ, ବୁଝିପାରୁଥିବେ ଆପଣ। ଓକେ, ତାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ ହେବ। ଦେଖନ୍ତୁ, ଏଇଟା ଏଏସ୍ଓ ଲେବୁଲ୍ ଆପଣଙ୍କ ର୍ୟାଙ୍କ ଏର ଚାକିରି, ଯାହାକି ଆପଣଙ୍କର ଗ୍ରୁପ୍ ଏ ଚାକିରି ଏଟା ଆପଣ ଜାଣିପାରୁଥିବେ। ତ ଗ୍ରୁପ୍ ଏ ଚାକିରି ମାନେ ଆପଣଙ୍କର ନିହାତି ଭାବେ ପ୍ରିଲିମିନାରୀ ହେବ, ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ମେ ବି କମ୍ପ୍ୟୁଟର ବି କରିପାରନ୍ତି ସେମାନେ ଟେଷ୍ଟ। ଦେଖନ୍ତୁ, ଆପଣ ଲେଖା ହେଇଛି, ମୁଁ ଡିଟେଲ୍ ଦେଖିବା, ଦୟାକରି ଲାଇନ୍ରେ ରୁହନ୍ତୁ ଟିକେ, ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ହେଲା। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ପ୍ରଥମେ ଆପଣଙ୍କର କ'ଣ ହେବ ଦେଖିପାରୁଥିବେ, ଲେଖା ହେଇଛି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ ଆପଣଙ୍କର, ଯାହାକି ଟୋଟାଲ୍ ରହିବ ଆପଣଙ୍କର 150 ମାର୍କ, 2 ଘଣ୍ଟା ଟାଇମ୍ ଦିଆଯିବ। ଦେଖିପାରୁଥିବେ ଆପଣ କ'ଣ କ'ଣ ସବୁ। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, ପଢ଼ିଦେବା ଟିକେ ଟିକେ। "The preliminary exam shall carry 150 mark." ଦେଖିପାରୁଥିବେ ତା with the graduation course on the subject general English ଆସିବ, ଜେନେରାଲ ନଲେଜ୍ ଆସିବ, ଲଜିକାଲ୍ ରିଜନିଂ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ। In such preliminary that test there shall be 150 number of objective type question with multiple choice. ମାନେ ଆପଣଙ୍କର 150ଟା କ୍ୱେଶ୍ଚିନ୍ ଆସିବ, MCQ ବେସ୍ଡରେ ଆସିବ। ଯଦି ଆପଣଙ୍କର ଓଡ଼ିଶା ପାଇଁ ପ୍ରିପାରେସନ୍ କରୁଛନ୍ତି କୌଣସି ବି ଏକ୍ଜାମ୍, ଦେନ୍ ଆପ୍ଲାଏ କରନ୍ତୁ, ରିକ୍ୱେଷ୍ଟ ରହିଲା ଆପଣଙ୍କ ପାଇଁ, ଯଦି ଆପଣ ଗ୍ରାଜୁଏସନ୍ କରିସାରିଛନ୍ତି। ତାପରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରହିଛି। ଦେଖିପାରୁଥିବେ ଆପଣ, ଲେଖା ହେଇଛି ଆପଣଙ୍କର ଏଠାରେ। ଦେଖନ୍ତୁ, ଲେଖା ହେଇଛି ନା ଆପଣଙ୍କର "There shall be negative marking 0.5 mark." ଦେଖିପାରୁଥିବେ, ମାନେ ଆପଣଙ୍କର ଯଦି ଦୁଇଟା ଭୁଲ କରିଦେଲେ ତ ଗୋଟେ ଆପଣଙ୍କୁ କଟା ହେବ, ଦେଖିପାରୁଥିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, ତ କିଛି ଆପଣଙ୍କ ଦରକାର ନାହିଁ। ଦେଖନ୍ତୁ, ଯାହା ଦରକାର ମୁଁ ସେଇଟା ନେଇ ଆପଣଙ୍କୁ କହୁଛି ମେନଲି। ଆପଣ ଦେଖନ୍ତୁ ମେନ୍। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କ ଥିଲା ପ୍ରିଲିମିନାରୀ ଥିଲା ଆପଣଙ୍କର। ପ୍ରିଲିମିନାରୀ କ୍ଲିୟର କଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ହେବ। ତ ମେନ୍ କ'ଣ କ'ଣ ଦେବାକୁ ହେବ ଦେଖନ୍ତୁ।
ଇଂଲିଶ ଦେବେ, ମ୍ୟାଥମେଟିକ୍ସ ଦେବେ, ଜେନେରାଲ ଆୱାରନେସ୍, ତା ସହିତ ଆପଣଙ୍କ ରିଜନିଂ ଦେବେ। ଦେଖିପାରୁଥିବେ, ଇଂଲିଶରେ କ'ଣ ଆସିବ? ଏସେ ଆସିବ, ପ୍ରେସିଜ୍ ରାଇଟିଂ ଆସିବ, ତା ସହିତ ଟ୍ରାନ୍ସଲେସନ୍ ଆସିବ, ରିଟ୍ରାନ୍ସଲେସନ୍ ଆସିବ, ତାପରେ ଗ୍ରାମାର ଆସିବ କିଛି, ତାପରେ ଆରିଥମେଟିକ୍ ଆସିବ, ଆଲଜେବ୍ରା ଆସିବ, ମେନ୍ସୁରେସନ୍ ଆସିବ, ଷ୍ଟାଟିଷ୍ଟିକ୍ସ ଆସିବ, ପ୍ରୋବାବିଲିଟି ଆସିବ। ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆଉ କ'ଣ ରହିଲା? ଦେଖନ୍ତୁ, ଜେନେରାଲ ଆୱାରନେସ୍ ଯାହା ଦେଖିପାରୁଥିବେ, ଜେନେରାଲ ଆୱାରନେସ୍ର ସେହିପରି ଆପଣଙ୍କର କରେଣ୍ଟ ଆଫେୟାର ଆସିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଆସିବ। ଆପଣଙ୍କୁ ମୁଁ ପିଡିଏଫ୍ଟି ଦେଇଦେବି, ହେଲା। ଯେଉଁ ରହିଲା ଆମର ଭିଡ଼ିଓର ଡେସ୍କ୍ରିପସନ୍, ହେଲା, ସେଠି ମୁଁ ଦେଇଦେବି, କିମ୍ବା ଆମର ଚ୍ୟାନେଲ୍ ଅଭିଗୀତ କ୍ଲାସ୍ରେ ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମରେ, ଦେନ୍ ଆପଣ ଜଏନ୍ ହେଇଯିବେ। ସେଇଠି ମୁଁ ଏ ପିଡିଏଫ୍ଟା ଦେଇଦେଉଛି, ହେଲା। ଆପଣ ସାଇଡ଼୍କୁ ଯାଇ ବି ପାଇପାରିବେ ଆପଣ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର 3 ନମ୍ବର ରହିଲା ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। ଆପଣ ପ୍ରିଲିମିନାରୀ କ୍ଲିୟର କଲେ, ତାପରେ ମେନ୍ କ୍ଲିୟର କଲେ, ତାପରେ ରହିବ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯାହାକି 100 ମାର୍କ ଦେଖିପାରୁଥିବେ, ଯାହାକି ଆପଣଙ୍କର 1 ଆୱାର ଡ୍ୟୁରେସନ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଥିଓରି ଅଛି ଆପଣଙ୍କର 50 ମାର୍କ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି ଆପଣଙ୍କର 50 ମାର୍କ। ଦେଖନ୍ତୁ, କ'ଣ କ'ଣ ପଡ଼ିବ ଦେଖି ଲେଖିପାରୁଥିବେ। ଦେଖନ୍ତୁ, ଏମ୍ଏସ୍ ଅଫିସ୍ ଯାହା ରହିଲା ଆପଣଙ୍କର, ଦେଖନ୍ତୁ, ଏକ୍ସେଲ୍, ପାୱାର ପଏଣ୍ଟ ହେଲା, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଯାହା ରହିଲା, ତାପରେ ଲାଇନକ୍ସ ଯେଉଁ ଆପଣଙ୍କ ଅପରେଟିଂ ସିଷ୍ଟମ୍ ରହିଲା, ସେଗୁଡ଼ାକ ଆପଣଙ୍କ ଆସିବ। ଇଣ୍ଟରନେଟ୍ ଆସିବ ଆପଣ ଦେଖିପାରୁଥିବେ, କମ୍ୟୁନିକେସନ୍ ଟେକ୍ନୋଲୋଜି ଆସିବ, ନେଟୱାର୍କିଂ କନସେପ୍ଟ ଆସିବ, ଲାନ୍, ଲୋକାଲ୍ ଏରିଆ ନେଟୱାର୍କ ଯାହା ବି ରହିଲା ଆପଣଙ୍କର, ଏକା ସବୁ ଆପଣଙ୍କର ନେଟୱାର୍କ ବି ଆପଣଙ୍କର କୋଶ୍ଚିନ୍ ଆସିବ, ଧ୍ୟାନ ଦେବେ। ଦେନ୍ ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କ 4 ନମ୍ବରରେ ଭାଇବା ଭଏସ୍ ଟେଷ୍ଟ ଅଛି। ଦେଖନ୍ତୁ, ତାପରେ ଭାଇବା ଭଏସ୍ ଟେଷ୍ଟ ଅଛି, ମାନେ ଆପଣଙ୍କର 40 ମାର୍କ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ବୁଝିପାରୁଥିବେ। ତାପରେ ଏହିପରି ଭାବରେ ଆପଣଙ୍କର ଅଛି। ସେଣ୍ଟର କେଉଁଠି ହେବ ଦେଖନ୍ତୁ। The preliminary examination may be held 30, ଯାହା ବି ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟ ରହିଲା ଆପଣଙ୍କର, ସେ 30ଟା ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ ବୋଲି ସେ କହୁଛି। ଓକେ, ଦେଖନ୍ତୁ, ଲେଖା ହେଇଛି, "Request for change of center will not be entertain." ପରେ ଆପଣ ଯଦି ସେଣ୍ଟର ଚେଞ୍ଜ କରିବାକୁ ଚାହିଁବେ, କରିପାରିବେ ନାହିଁ। ଆପ୍ଲାଏ କରିଲା ପରେ ଯେଉଁଟା ଦେଇଥିବେ, ସେଇଟା ହିଁ ଆପଣଙ୍କର ମ୍ୟାଣ୍ଡେଟରୀ ରହିବ। ଦେଖନ୍ତୁ, ଆଉ କିଛି ଦରକାର ନାହିଁ ଆପଣଙ୍କର। ମେନଲି ତ ଏକା ସବୁ ଗୋଟେ ସିଟିଜେନ୍ ହେଇଥିବେ ଆପଣଙ୍କର ଇଣ୍ଡିଆର, କିଛି ଦରକାର ନାହିଁ ଆପଣଙ୍କର, ହେଲା। ଏକା ସବୁ ଆପଣ ଟିକେ ଟିକେ ପଢ଼ିଦେବେ, ହେଲା। ଯାହାର ଦରକାର ମୁଁ ସେଇଟା ହିଁ କହୁଛି ଆପଣଙ୍କୁ। ଦେଖନ୍ତୁ, HSC certificate ଦରକାର ଆପଣଙ୍କର, ଏ ତ ସିମ୍ପଲ୍ କଥା। ଆପଣଙ୍କର HSC certificate ଦରକାର ଆପଣଙ୍କର, ତାପରେ ବ୍ୟାଚଲର ସାର୍ଟିଫିକେଟ୍ ଦରକାର ଆପଣଙ୍କର, କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ଦରକାର ଆପଣଙ୍କର, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଏକା ସିମ୍ପଲ୍ ଜିନିଷ ସାଙ୍ଗମାନେ। ମୁଁ ଆକ୍ଚୁଆଲି ପିଡିଏଫ୍ଟି ଦେଇଦେବି, ଆପଣ ଦେଖିବେ ଡିଟେଲ୍ ଭାବରେ, ହେଲା। କ'ଣ କ'ଣ ଦରକାର, କ'ଣ ନାହିଁ, ସବୁ ଦେଖିବେ। ଆଉ ଲାଷ୍ଟ ସବୁ ଦରକାର ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ। ଏବେ ଅନଲାଇନ୍ ଜଷ୍ଟ ସିମ୍ପଲି ଯେମିତି କରାଯାଏ ଅନଲାଇନ୍, ସେମିତି ଆପ୍ଲାଏ ଖାଲି କରିଦେବେ, ବାସ୍। ଏହା ଥିଲା ଗୋଟେ ଅପଡ଼େଟ୍ଟିଏ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଦେଖନ୍ତୁ, କାଲି ଲାଷ୍ଟ ଡେଟ୍, କାଲି ଲାଷ୍ଟ ଡେଟ୍। ଆପଣ କାଲି ସୁଦ୍ଧା ଯେମିତି ହେଲେ ବି ଆପ୍ଲାଏ କରିଦିଅନ୍ତୁ, ବୁଝିପାରୁଛନ୍ତି ନା? କାଲି ସୁଦ୍ଧା ଆପଣ ଆପ୍ଲାଏ କରିଦିଅନ୍ତୁ, ପରେ ଆପ୍ଲାଏ କରିପାରିବେନି ଆପଣ, ସାଇଟ୍ ପୁରା ବିଜି ହେଇଯିବ। ଆଜି ସନ୍ଧ୍ୟାଠୁ ସାଇଟ୍ ବିଜି ହେଇଯିବ, ବୁଝିହେଉଛି ନା? ତ ଦେଖନ୍ତୁ, ଆଜି ହିଁ ଆପଣ ଆଜି ରାତିରେ ହିଁ ଆପ୍ଲାଏ କରିଦେବେ ବୋଲି ମୋର ଆଶା। ତ ଏହା ଥିଲା ବାସ୍ ଆପଣଙ୍କର ଗୋଟେ ଅପଡ଼େଟ୍ଟିଏ, ହେଲା। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ। ତ ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲ୍ ନୂଆ ଦେନ୍ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ରହୁଛି ସାଙ୍ଗମାନେ, ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ,